ଆମର ଭାଲିଆବାଡ଼ିର ଗୋଟେ ନାବାଳକ ଚୋର, ଯିଏକି ଆଗରୁ ପୂର୍ବରୁ ବହୁ ପୂର୍ବରୁ ସେ ଚାରୋଟି କେସ୍ରେ ଆଗରୁ ସେ ମଧ୍ୟ ତାର CCL, ସିଏ ଚାଇଲ୍ଡ କନଫ୍ଲିକ୍ଟ ୱିଥ୍ ଲ, ସିଏ ପ୍ରଡ୍ୟୁସ୍ ହେଇଥିଲା। ଚାରିଟା କେସ୍ ତାର ଆଗରୁ ଥିଲା, ସିଏ ସେଥିରେ ଯାଇଥିଲା। ତାକୁ ଆମେ ଏଠି ଯେଉଁ ଛୋଟ ମୋଟ ଚୋରି ଯେତିକି ହେଉଥିଲା ତାକୁ ସସ୍ପେକ୍ଟ କରାହେଉଥିଲା। ଆଉ ଇତିମଧ୍ୟରେ 10-12 ଦିନ ତଳେ ଷଡ଼ଙ୍ଗୀ ବାବୁ ବୋଲି ଜଣେ ପଲାର ଜଣେ ଘର ଅଧଘଣ୍ଟା ପାଇଁ ସେ ଘର ଲକ୍ କରିକି ଯାଇଥିଲେ, ସାଙ୍ଗେ ସାଙ୍ଗେ ତାଙ୍କ ଘରଟା ଚୋରି ହେଇଯାଇଥିଲା। ସେଇ କେସ୍ରେ ସେ ଯେଉଁ ନାବାଳକକୁ ସନ୍ଦେହ କରାହେଉଥିଲା, ଏ ଲକ୍ଆଉଟ୍ ସମୟରେ ଆମର ଟାଉନ୍ ଥାନାର ସବ୍ ଇନ୍ସପେକ୍ଟର ବିଜୟ ବେହେରା ବିଶ୍ୱସ୍ତର ଖବର ପାଇ ତାକୁ ମାଡ଼ି ବସିଲେ। ତାକୁ ଧରିକି ଆଣିକି ପଚରାପଚରି କଲା ପରେ ସେ ଯେଉଁ ରଖିଥିଲା ପ୍ରାୟ ଗୁଡ଼ାଏ ସୁନା ଅଳଙ୍କାର ରିକଭରି ହେଲା। ତା ମା ପାଖରେ, ଆଈ ପାଖରେ ତାଙ୍କୁ ଦେଇକିରି ରଖିଥିଲା ଭୁବନେଶ୍ୱରରେ ଆଉ ଏଇଠି ଖୋର୍ଦ୍ଧାରେ। ସେ ଦୁଇ ଜଣ, ତା ମା ଆଉ ଆଈ, ସେ ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି। ନାବାଳକ ମଧ୍ୟ ତାକୁ PMJJB କୋର୍ଟରେ ତାକୁ ପ୍ରଡ୍ୟୁସ୍ କରାହେଇଛି। ପ୍ରାୟ 19ଟି ମୁଦି, 6ଟି ବାଲା, କାନଫୁଲ 8-10 ହଳ, ଗ୍ରାଇଣ୍ଡର, ୟୁଟେନ୍ସିଲ୍ସ ଆଉ ବିଭିନ୍ନ ଇଲେକ୍ଟ୍ରୋନିକ୍ ଉପକରଣ, ମୋବାଇଲ ପ୍ରାୟ 10-12ଟି ମୋବାଇଲ ଇତ୍ୟାଦି ସବୁ ରିକଭରି ହେଇଛି। ଆଉ 5ଟି କେସ୍ରେ ସେ ବର୍ତ୍ତମାନ ପ୍ରଡ୍ୟୁସ୍ କରାହେଇଛି ତାକୁ PMJJB କୋର୍ଟରେ।
କେତେ ଟଙ୍କାର ମୂଲ୍ୟ ହେବ ସାର୍ ସେ ସବୁ ଜିନିଷ?
ବର୍ତ୍ତମାନ ସେ ପ୍ରାୟ ଯେତିକି ସୁନା ଅଳଙ୍କାର ଧରା ହେଇଛି, ପ୍ରାୟ 8-10 ଲକ୍ଷ ଟଙ୍କାର ମୂଲ୍ୟ ହେବ ସେଇଟା।